ତ ସାଙ୍ଗମାନେ, ଆଜି ଆମେ ଲାଷ୍ଟ ଡେଟ୍ ପରବ ବୁଲିବାକୁ ଆସିଛୁ। ତ ଆମେ ଗାଡ଼ି ପାର୍କିଂ କରିଦେଲୁଣି ଆଉ ଏମିତି କିଛି ସବୁଆଡ଼େ ପାର୍କିଂ ହେଇଛି। ସୋ ଦେଖିପାରୁଥିବେ। ତ ଗାଇଜ୍, ଆମେ ଆଗକୁ ଯିବୁ ଆଉ ତୁମକୁ ସବୁ ଇଏ ଦେଖେଇବୁ। ତ ଚାଲ। ତ ସାଙ୍ଗମାନେ, ଆଗକୁ ଆଇଲା ପରେ ଆମର ଏମିତି କିଛି ଡେକୋରେସନ୍ ହେଇଥିଲା। ତ ଭିତରକୁ ଯାଇ ଦେଖୁଛୁ ତ କେମିତି କ'ଣ ହେଇଥିବ। ସୋ ଚାଲ। ସାଙ୍ଗମାନେ, ଆମେ କମ୍ ସେ କମ୍ 1 କିଲୋମିଟର ଚାଲି ଚାଲି ଆସିଲୁଣି, ତଥାପି ଆମେ ଗେଟ୍ ଫେଟ୍ଟାକୁ କିଛି ପାଇନୁ ତଥା। ସୋ ଆଗକୁ ଯାଉଛୁ, ଦେଖିବା କେତେ ଦୂର ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ଗେଟ୍ ମାନେ ଯେଉଁଠି ପରବ ହେଉଛି ସେ ଗ୍ରାଉଣ୍ଡକୁ ପଳେଇ ଆସିଛୁ। ତ ଯିବା, ଦେଖେଇବା କ'ଣ ହେଉଛି କ'ଣ ନାହିଁ, ଏଇଠିକି କ'ଣ ହେଉଛି। ତ ଏଇଟା ବୋଧେ ଆମର ଯେତିକି ବିକା ବିକି ସାମାନ ଗୁଡ଼ାକ ଏଇଠି ହିଁ ଅଛି ବୋଧେ। ତ ଯିବା ଆଗକୁ ଦେଖିବା। ହଁ, ତ ସାଙ୍ଗମାନେ, ଏଇଠି ଆମର ସଂସ୍କୃତି ଇଏ ଗୁଡ଼ାକ ସିମ୍ବଲ ବହୁତ ସୁନ୍ଦର ଭାବରେ ବନା ହେଇଛି, ଦେଖିପାରୁଥିବେ। ସୋ ଆମେ ଆଗେ ବୁଲିଦେବା, ତାପରେ ଦେଖିବା କ'ଣ ହେଉଛି।
ହ୍ୟାଲୋ।
ତ ସାଙ୍ଗମାନେ, ଆମେ ଫାଷ୍ଟ ତୁମକୁ ପରବ ରେ କଣ କଣ ଅଣା ହେଇଛି, କ'ଣ କ'ଣ ନାହିଁ, ସେଇଟାକୁ ଆମେ ଦେଖେଇବୁ। ସୋ ତାପରେ ତୁମକୁ ପ୍ରୋଗ୍ରାମ ଗୁଡ଼ାକରେ ଦେଖେଇବୁ ଆଉ।
ହ୍ୟାଲୋ।
ତ ଏଇଠି ଏମିତି କିଛି ଅଛି ଆଉ ଏଠି ମାଟିଆ ଫାଟିଆ ସବୁ ଅଣା ହେଇଛି ଆଉ ପରବରେ ବିକ୍ରି ହେବା ପାଇଁ। ଏଠି କେତେ ସୁନ୍ଦର ସୁନ୍ଦର ମାଟିରେ ବନା ଜିନିଷ ଗୁଡ଼ାକ ଅଛି, ଦେଖିପାରୁଥିବେ। ତ ଏଠି ଲୁଗା ଫୁଗା ଅଛି ଆଉ ଏଇଠି ଗାଡ଼ି ବାଇକ୍ ଫାଇକ୍ ଅଛି। ସୋ ଇଆଡ଼େ ଲୁଗା ଗୁଡ଼ାକର ଅଛି ଆଉ। ତ ଧୀରେ ଧୀରେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଇଆଡ଼େ କାଲି ଲେଡ଼ିସ୍ ଗୁଡ଼ାକ ପାଇଁ ମାନେ ଇଏ ଗୁଡ଼ାକ ଅଛି ତ।
ପଇସା ଦଉଥିଲେ ଲଞ୍ଚ କରିପାରିବ।
ହଁ, ତ ଇଆଡ଼କୁ ଯାଇକି ଆସିବା କିରେ। ତ ସାଙ୍ଗମାନେ, ମୁଁ ତୁମକୁ ଗୋଟେ କଥା କହିବି, ଭିଡ଼ିଓଟା ବ୍ଲଗ୍ଟା ବହୁତ ହିଁ ଲମ୍ବା ହେବ। ସୋ ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ ଗୁଡ଼ାକ ବନେଇକି ମୁଁ ତୁମକୁ ଦେଖେଇବି। ସୋ ଚାଲ। ତ ଏଇଠି ଆମର ଲସି ଫସି ହେଉଛି ବୋଧେ ଏଇଠି। ଆଉ ଆମର କାଠ ତିଆରି ଜିନିଷ ଗୁଡ଼ାକ ଅଛି ଏଇଠି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି। ତ ଧୀରେ ଧୀରେ ଦେଖିବା। ଆଉ ଏଇଠି ଆମର ଖେଳଣା ଜିନିଷ ସବୁ ଅଛି ଆଉ ଦେଖିପାରୁଥିବେ। ଏଠି ସବୁ ଲେଡ଼ିସ୍ ମାନଙ୍କର କାନଫୁଲା କ'ଣ କ'ଣ ସବୁ ଏଇଥିରେ ଅଛି। ସୋ ଦେଖିପାରୁଥିବେ। ତ ଏଇଠି କ'ଣ ଚୁଡ଼ି ଫୁଡ଼ି ଗୁଡ଼ାକ ସବୁ ବିକ୍ରି ହେଉଛି। ଏଠି ଆମର ମା ବସିଛନ୍ତି ଆଉ ମଙ୍ଗଳସୂତ୍ର ଗୁଡ଼ାକ ସବୁ ଅଛି ଆଉ। ସୋ ଏଇଠି କାଠ ତିଆରା ହେମଦସ୍ତା, କେତେ ସୁନ୍ଦର ସୁନ୍ଦର ହେମଦସ୍ତା ଗୁଡ଼ାକ ଆସିଛି ଆଉ କାଠରେ ତିଆରି।
କେବେ ଆସିବ?
ଆଉ ଏଠିକି ଆମର ପନିକି ଦା ସବୁ ଏଇଠି ଗୁଡ଼ାକ ଅଛି। ତ
ସେଟା ଯାଇଛି।
ଆଉ ଏଇଠି କ'ଣ ସବୁ
गोल्ड जैसा दिख रहा है।
कौन सा वो वाला? ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡିଜାଇନ୍ ଗୁଡ଼ାକ ଅଣା ହେଇଛି। ସୋ ଆଗକୁ ଯିବା ଦେଖି। ତ ସାଙ୍ଗମାନେ, ଏଇଟା ହେଉଛି କ'ଣ ଏକ୍ଜିଟ୍ କି ଏକ୍ଜିଟ୍ କିଛି ଜଣାପଡ଼ୁନି। ତ ଭିତରେ ଯାଇ ଦେଖିବା କ'ଣ ହେଉଛି। ମାଲ୍ୟବନ୍ତ ଯାତ୍ରା ଭଳିଆ ଲାଗୁଛି। ସୋ ସବୁ ଫୁଲ୍ ବ୍ଲଗ୍ ତୁମକୁ ଦେଖେଇବି। ସୋ ଇଆଡ଼େ ତ ଏତେ କିଛି ଖାସ୍ ନାହିଁ। ସୋ ଆଉ କୁଆଡ଼େ ଯାଇକି ବୁଲିବା କ'ଣ ମୁଁ କିଛି ଜାଣିପାରୁନି। ତ ତଥାପି ମୁଁ ଟ୍ରାଏ କରୁଛି ଭଲ ଭାବରେ ମୁଁ କ୍ୟାପଚର୍ କରିକି ଦେଖେଇବି। ସୋ ଚାଲ, ଟ୍ରାଏ କରୁଛି। ହଁ, ଇଆଡ଼େ ସର୍କସ୍ ଅଛି ଆଉ ଆମର ଦେଖିପାରୁଥିବେ ସାଙ୍ଗମାନେ। ତ ମୀନା ବଜାର ଏଇଠି ଆସିଛି ଆଉ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଚର ଫାଚର ଏଠି ବନା ହେଉଛି ନା କ'ଣ।
ସବୁ ଅଛି।
ତ ଆମର ହନୁମାନ ସହିତ ଖେଳ ହେଉଛି ଆଉ ଦେଖିପାରୁଥିବେ। ତ ଦେଖିବା ଆଗକୁ କ'ଣ କ'ଣ ଅଛି ଦେଖିବା। ଆଉ ଏଇଟା ହେଉଛି ଆମର ଟାଟୁ ସେଣ୍ଟର, ତ ଦେଖିପାରୁଥିବେ। ସୋ ଏଇଟା ହେଉଛି ଭବାନୀ ଫାଷ୍ଟ ଫୁଡ଼। ସୋ ଏଠାରେ ଆମେ ବନେଇଥିଲାଟା ମିଠା ଯାକ।
ମିଠା।
ଆମେ ବନେଇଥିଲାଟା।
ହଁ।
ଖାଇବୁ, ତିନିଟା ଦିଅ।
ହ୍ୟାଲୋ।
ତ ଆମେ ମିଠା ଟ୍ରାଏ କରୁ।
ଚାରିଟା ଦେଇଦିଅ। ହ୍ୟାଲୋ। ହଁ। ଏ ମିଠା ଖାଉଛ ଏ?
କଜାଣି।
ୟା ଉଠो କିତେ ମା।
ତ ମିଠା ଖାଇ ଦେଖିବୁ କେମିତି ଲାଗୁଛି।
ଆଉ କଣ? ହଁ। ଫୋନ ମିଶା କରେଇବ।
ମଜା ଲାଗୁଛି, ବଢ଼ିଆ ଲାଗୁଛି।
हम बाहर पर रे।
ତ ମିଠାଟା ବହୁତ ହିଁ ଟେଷ୍ଟି ଥିଲା। ସୋ ଆଉ ଆଗକୁ ବୁଲିବା, ଦେଖିବା କ'ଣ କ'ଣ ହେଉଛି। ସୋ ଚାଲ।
ପାସରି ଯାଇଥିବ।
ତ ସାଙ୍ଗମାନେ, ଆମେ ଗୋଟେ ଜିନିଷ ଦେଖେଇବୁ, ମାନେ ବହୁତ ହିଁ ଭଲ ସୁନ୍ଦର ଭାବରେ ସଜେଇଛନ୍ତି। ସୋ ଏଠି ଦେଖିପାରୁଥିବେ, ମାନେ ମୋବାଇଲରେ ଏତେ ସୁନ୍ଦର ଦେଖାଯାଉନଥିବ, କେତେ ସୁନ୍ଦର ପରବ 2024 ବୋଲି ଲେଖା ହେଇଛି। ସୋ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆମେ ଟ୍ରାଏ କରୁଛୁ ସେଇଠିକି ଯିବା ପାଇଁ। ସୋ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଜି ଲାଷ୍ଟ ଡେଟ୍ଟା, ତ 18 ଡିସେମ୍ବରରେ ଆସିବେ ଆମର ଅରୁଣିତା ମ୍ୟାଡ଼ାମ୍ ଆଉ ପବନଦୀପ। ସୋ ଏମାନେ ଆସିବେ, ତ ଏମାନଙ୍କୁ ୱେଟିଂ କରିବୁ। ଆଉ କେତେଟାରେ ଆସିବେ କେଜାଣି, ଟାଇମ୍ ତ ଜଣା ନାହିଁ। ତ ବାକି ଏଇ ସେଲିବ୍ରିଟି ଗୁଡ଼ାକ ଆସିଥିଲେ, ଆମେ ତ ପହଞ୍ଚି ପାରିନୁ।
18, 17, 16, 15, 14।
ତ ଯିବା, ଆମେ ୱେଟିଂରେ ଅଛୁ, ସେମାନଙ୍କୁ ଦେଖା କରିବା। ବହୁତ ହିଁ ମଜା ଲାଗିବ ଆଜିର ବ୍ଲଗ୍ଟା। ସୋ କାହିଁକିନା ଆମର ହିନ୍ଦୀ ସିଙ୍ଗରଟା ଆସୁଛନ୍ତି, ସୋ ଆମେ ସବୁ ଦେଖିବା ପାଇଁ ବୋଲି ଆସିଛୁ। ସୋ ଦେଖିବା। ଆଉ ଏପଟକୁ ଟ୍ରାକ୍ଟର ଫାକ୍ଟର ବିକ୍ରି ହେଉଛି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ଲାଉଡ଼ଲି ଟିକେ କହିବା ମୁସ୍କିଲ ହେଉଛି, ବହୁତ ହିଁ ଲମ୍ବା ବ୍ଲଗ୍ କରିବାର ଅଛି। ଆଉ ଏଇଟା ଆମର ସାନ୍ତାଳୀମାନଙ୍କର ସଂସ୍କୃତି ବୋଧେ ଲାଗୁଛି, ଆମର ଆଦିବାସୀମାନଙ୍କର, ସାନ୍ତାଳୀମାନଙ୍କର ସଂସ୍କୃତି। ସୋ ଆଗକୁ ଯିବା, ଦେଖିବା। ତ ଏଇଠି କ'ଣ ମାନେ ବହୁତ ଆମର ଶିକାରୀ କରିବାକୁ ଯେତେବେଳେ ଯାଇଥାନ୍ତେ, ସେଇଗୁଡ଼ାକ ସବୁ ଲଗାହେଇଛି। ଆଉ ଏଇଠି ସେଇ ଜାଗାରେ ଆମର ଯିବାର ଅଛି, ତ କେତେବେଳେ ଯିବୁ କିଏ ଜାଣେ। ତ ସାଙ୍ଗମାନେ, ଷ୍ଟେଜରେ ଆମର ସାଂସ୍କୃତିକ ଇଏ ଢେମସା ପ୍ରୋଗ୍ରାମ ଚାଲିଛି, ତ ଦେଖିପାରୁଥିବେ ଷ୍ଟେଜରେ ଚାଲିଛି। ଆଉ
କେତେ ଜାଗା ଚାଲିଛି ସେଠି ବି ଏଠି ବି।
ତ ଆମେ ଆଗକୁ ଯିବୁ ଆଉ ତୁମକୁ ଭଲ ଭଲ ସୁନ୍ଦର ଦେଖେଇବୁ। ତ ଏଇ ଗଛକୁ ଦେଖ, କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି, ତା ସାଙ୍ଗମାନେ ଦେଖିପାରୁଥିବେ। ତ ଆଗକୁ ଯିବା ମୋ ପାଇଁ ଇଏ ଭଲ ହେବନି ବୋଧେ ଭାବୁଛି। ସୋ ସେଇଥିପାଇଁ କୁଆଡ଼େ ଗୋଟେ ରାଉଣ୍ଡ ମାରିକି ପଳେଇବା କଥା। ସେ ଭିତରକୁ ଯିବା କିରେ? ତ ସାଙ୍ଗମାନେ, ଏଇଟା ହେଉଛି ଷ୍ଟେଜ୍ ପ୍ରୋଗ୍ରାମ, ଯେଉଁଠିକି ଆପଣ ଦେଖିପାରୁଥିବେ ସେଇଠି ବାଜା ଫାଜା ମାରିକି। ତ ମୋବାଇଲରେ ଟିକେ ଦେଖିବା ମୁସ୍କିଲ ହେଉଛି। ସୋ ମୋ ପାଖରେ ତ ଡ୍ରୋନ୍ ଫ୍ରୋନ୍ କିଛି ନାହିଁ। ତ ଲୋକ ଭିଡ଼ କେମିତି ଅଛି, ପୁରା ଫୁଲ୍ ଅଛନ୍ତି ଲୋକ ଗୁଡ଼ାକ। ସୋ ଆମର ଯିଏ କି ସେଲିବ୍ରିଟି କେତେବେଳେ ଆସିବେ କିଏ ଜାଣେ, ତ ଆମକୁ ତ ଜଣା ନାହିଁ। ଆମେ କିନ୍ତୁ ସେମାନଙ୍କ ସହିତ ଦେଖା କରିକି ହିଁ ଯିବୁ। ଆଉ ତ ଆମର ଏଇଟା ହେଉଛି ଲୋକମାନଙ୍କର ରେଷ୍ଟ ହାଉସ୍, ଆଉ ଦେଖିପାରୁଥିବେ କେମିତି କରାହେଇଛି। ତ ଏଇଟା କ'ଣ ଡିଜାଇନ୍ ଭାଇ, ବିରିୟାନୀ ସେଣ୍ଟର, କୋଉ ସେଣ୍ଟର, ଅଣ୍ଡା ସେଣ୍ଟର, ଏମିତି ସବୁ କିଛି ସେଣ୍ଟର ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ। ୟାର, ଲାଇଟ୍ ଅନ୍ ହେଲାନି। ତ ସାଙ୍ଗମାନେ, ମୁଁ ଯେଉଁଠି ଆସିବା ପାଇଁ କହିଥିଲି, ମୁଁ ସେଇଠିକି ଆସିଛି ଆଉ ଦେଖାଉଛି। ତ ଏମିତି କିଛି ଅଛି। ତ ମୋବାଇଲରେ କାହିଁକିନା ନାଇଟ୍ରେ ଏତେ ସୁନ୍ଦର ଭାବରେ ଦେଖାଯାଉନଥିବ, ବହୁତ ହିଁ ସୁନ୍ଦର ଭାବରେ ଡିଜାଇନଟା କରାହେଇଛି। ସୋ ଦେଖିପାରୁଥିବେ ୟାର, ବହୁତ ସୁନ୍ଦର ଲାଗୁଛି, ମଜା ଲାଗୁଛି ଦେଖିବାକୁ। ତ ଏମିତି କିଛି ଅଛି ଡିଜାଇନଟା। ଆଉ ଉପରକୁ ମୁଁ ଯିବି ଯେ ବାକି ବ୍ଲଗ୍ କରିବିନି। ଆଉ ତୁମକୁ ଗୋଟେ ସିନ୍ଟା ଦେଖେଇ ଦେଉଛି କ'ଣ ନା। ସୋ କେତେ ବଡ଼ ଗ୍ରାଉଣ୍ଡରେ ଆମର ପରବଟା ସେଟଅପ୍ ହେଇଛି।
ଦେଖ, ସବୁ କାନ ବୁଲା।
ବହୁତ ହିଁ ବଡ଼ ଗ୍ରାଉଣ୍ଡ। ସୋ ୟାର, ଏମିତି କିଛି ଅଛି ଆମର ପରବ ଗ୍ରାଉଣ୍ଡଟା। ଓ ଆହା, ସ୍ଲିପ୍ ମାରୁଛି। ଅଧିକ କିଛି ମୁଁ ଦେଖେଇବିନି। ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ତୁମକୁ ବ୍ଲଗ୍ ଦେଖେଇବୁ। ତ ଚାଲ, ଆମେ ଯାଇକି ପ୍ରୋଗ୍ରାମ ଦେଖିବୁ। ତ ଚାଲ, ଆମେ ପ୍ରୋଗ୍ରାମଟାକୁ ଦେଖୁଛୁ। ଏବେ ମାଲକାନଗିରିର କେଉଁ ଗୋଟେ ପ୍ରୋଗ୍ରାମଟା, ନାଟକ ନା କ'ଣ ଗୋଟେ ଚାଲିଛି। ସୋ ସେଇଟାକୁ ଆମେ ଯିବା। ତ ସ୍କ୍ରିନ୍ରେ ଚାଲିଛି, ଆମେ ଯାଇକି ଡାଇରେକ୍ଟ ଫ୍ରଣ୍ଟରେ ଯିବା ପାଇଁ ଟ୍ରାଏ କରିବୁ। ତ ଆମ ଦ୍ୱାରା ଯଦି ହୋଇପାରୁଛି ତ ଆମେ ଯିବୁ ଆଉ ଦେଖିବୁ, ଯଦି ହେଇପାରୁନି ତ ସ୍କ୍ରିନ୍ରେ ଦେଖିବା। ଆଉ ସୋ ନୃତ୍ୟ ଗୋଟେ ଚାଲିଛି ମାଲକାନଗିରିରୁ ଆଉ ସ୍କୁଲରୁ ନା କେଉଁଠୁ ଗୋଟେ ଆସିଛନ୍ତି ପିଲା ଗୁଡ଼ାକ। ତ ଏଇଟା ଚାଲିଛି ଆମର ମାଲକାନଗିରିର ନୃତ୍ୟ।
ଯିବା, ଯିବା।
ଆଗକୁ ଯିବା।
On stage, ladies and gentlemen, she is Bollywood sensation, our own Arunita Kanjilal. ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ମୁଁ ଅନୁରୋଧ କରିବି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ, ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବା। ତାଙ୍କ ସହିତ ତାହାଙ୍କୁ ମଞ୍ଚ ଉପରକୁ ବର୍ତ୍ତମାନ ଡାକିବା। ସେ ବହୁତ ଛୋଟ ଥିଲେ ସେଇ ସମୟରେ ଜି ବାଂଲାରେ ଗୋଟେ ଶୋ ସାରେଗାମାପା ଲିଟଲ ଚାମ୍ପସ, ଆଉ ଯୋଉଥିରେ ସିଏ ଚାମ୍ପିୟନ ହେଲେ ଆଉ ଗୋଟିଏ ଗୀତ।
କାଲିଆ କଲ ଚିକନ ବିରି, କଚେ କାନ୍ଦା ସଙ୍ଗେ ଦେଶୀ ଭେଜରି। ଦେଶୀ ଭେଜରି ଖାଇଲା ଚାଷ କି ନାଇଁ? କାଲିଆ କଲ ଚିକନ ବିରି, କଚେ କାନ୍ଦା ସଙ୍ଗେ ଦେଶୀ ଭେଜରି। ସବୁ ଧାଙ୍ଗଡ଼ା ଧଙ୍ଗଡ଼ି ମାନେ ଆଶା ରାନ୍ଧି ଦେବି ନିକ କରି। ସବୁ ଧାଙ୍ଗଡ଼ା ଧଙ୍ଗଡ଼ି ମୁଁ କହିଲିନି। କାଲିଆ କଲ ଚିକନ ବିରି, କଚେ କାନ୍ଦା ସଙ୍ଗେ ଦେଶୀ ଭେଜରି, ରାନ୍ଧି ଦେବି ନିକ କରି। ବୁଲାଇ ଆନବି ଆଶା ପରବ ଡାନେ ନନି, ଆଇଲା ବରଷ ପତେକ ହେତାଇଲା ପରି। ଧନ୍ୟବାଦ, ନମସ୍କାର।